ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଦେଖନ୍, ଇଟା ହେଲା ଆମ ଗଦଲା ଝରଣ ଚୂଡ଼ା ପାହାଡ଼ର ଭିଉ ହେ।
ଯେନ୍ତା କରି ଆଁ ଫାରିଛନ୍ ଯେ ପୁରା ଜଙ୍ଗଲ ନେ ନି ମିଲଲା ଭୂତ ଇ ପୋଷ୍ଟର ନେ ମିଲିଛନ୍, ଇ ଦିୱାର ନେ ମିଲିଛନ୍। ଇଟା ଏଖା ଆମର ଗାଁ ନଟା ବାଘ କେ ଦେଖ ନା ହୋ, ଆର୍ ଇତାର ଛଣା ଆରୁ ବାଘ ମାନେ ଇନେ ଦେଖା ନି କହନା। ଇଟା ଗୋଟେ ପୋଷ୍ଟର ଖାଲି ଅଛେ ନା ବାଘ ଦେଖବା ଲାଗି। ହଉଛେ ସେ ପବିତ୍ର ପାଣି, ଯେନ୍ଟା କି ତମେ ଗୋଡ଼ ହାତ ଧୋଇଲେ ବେଲେ ତମେ ସାଫ ହେଇଯିବ ଆଉ ମନ୍ଦିର କେ ଯାଇ ପାରବ। ଏଇଟା ହଉଛେ ସେ ପାଣି। ଯାକି ଇ ଜାଗା ଅଙ୍ଗ ଦେଇଛେ ବୋଲସନ୍, ସେ ବାବା ଏକା ରହିପାରସନ୍।
ଆଉ ଇ ଭିଡ଼ିଓଟା ଯେନ୍ଟା କି ଆମର ଆଜି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେବା ଆଜିର ଭିଡ଼ିଓଟା ଖାସ୍, ସେଟା ହେଲା ଗୋଟେ ହେଲା ଲାଇଫ୍ ଅଫ୍ ରୋଶନ ବାଗ ଆଉ ଗୋଟେ ହେଲା ଶଶିକାନ୍ତ ନିଆଲ ବ୍ଲଗ୍ସ।
ଶଶିକାନ୍ତ ବ୍ଲଗ ବା SK Kalahandia blog.
Hello guys, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବୁ ଲୋକ ଭଲ୍ ଥିବେ। ଆଉ ଆଜି ହେଲା ମହାଶିବରାତ୍ରି, ଯେନ୍ଟାକି ଆପଣମାନେ ଜାଣିଛନ୍। ଆଉ ଆମେ ଦୁଇ ଭାଇ ଆଇଛୁଁ ଆଜି ଆମେ ଗଦଲା ଝରଣ, ଯେନ୍ଟାକି ଆମ ଗାଁ ପାଖେ ଏକା ଅଛି।
ଯେନ୍ଟା କି ଆମର୍ କଳାହାଣ୍ଡିର ଆମର୍ ଚୂଡ଼ା ପାହାଡ଼ ଡଙ୍ଗର, ସେନେ ସବୁ ବର୍ଷ ଶିବରାତ୍ରି ହେସି। ଆଉ ବହୁତ ଲୋକ ଦେଖି ଆସିଛନ୍, ଆଉ ଆମେ ଦୁଇ ଭାଇ ବି ଆସିଛୁ, ତିନି ଭାଇ ଆସିଛୁ, ଦେଖିପାରୁଥିବେ।
ତ ଚାଲନ୍ ଯିମା। ଆଉ ଆମର ଇ ଚୂଡ଼ା ପାହାଡ଼ ତ ବହୁତ ଫେମସ୍ ଅଛି, ଯେନ୍ଟାକି ଗଦଲା ଝରଣ ୱାଟରଫଲ୍ କହେସନ୍। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇଟା ହେଲା ବହୁତ ମାନେ ବହୁତ ବହୁତ ଭିଡ଼ ହେସନ୍ ଇନେ, ଯେନ୍ଟା କି ଚାଲବା ଲାଗି ବି।
ଏତେ ଭିଡ଼ ହେସି ଯେ, ଏତେ ଭିଡ଼ ହେସି ଯେ ଗାଡ଼ି ମଟର ଯେନ୍ଟାକି ଚୂଡ଼ା ପାହାଡ଼ ଡଙ୍ଗରରୁ 2-2 କିଲୋମିଟର, 1-1 କିଲୋମିଟର ଆଗାଡ଼େ ରଖିକରି ଇନୁ ଚାଲିକରି ଯାଏସନ୍।
ତ ଆମେ
ଗାଡ଼ି ବି ଆସବାର୍ ଲାଗି ଇ ଲଗେ ଜାଗା ନି ମିଲେ ବୋଲେ ଚାଲିକରି ତମେ କୁଚି ଢେଗଲି କରି ଯାଇପାର, ମାତ୍ର ଗାଡ଼ି ଗୋଟେ ଆସି ନି ପାରେ ଇ ଲଗେ। ଆଗକେ ତମେ ଗାଡ଼ି ରଖବ ଆଉ ଚାଲି ଚାଲି ଆଇବ, ଏତ୍କି ଭିଡ଼ ରହିସି ଇନେ।
ଆଉ ଆମେ ବି ଆକ୍ଚୁଆଲି ବାଇକ୍ରେ ଆସିଲୁ ଆର୍ ଏବେ ଜଷ୍ଟ ବାଇକ୍ ରଖିଦେଲୁ ଷ୍ଟାଣ୍ଡରେ ଆଉ ଯାଉଛୁ। ଆଉ ଇନୁ ଚୂଡ଼ା ପାହାଡ଼କେ ଯିବା ଲାଗି, ଯେନ୍ଟାକି ଆମର ମହାଶିବରାତ୍ରି ହଉଛି ଯେନେ, ସେନେକେ ଯିବା ଲାଗି କମ୍ ସେ କମ୍ ଆମକେ ଆଉ ଗୋଟେ 1.5 କିଲୋମିଟର ଚାଲବାକେ ପଡ଼ବା। ଆଉ ସେନାକେ ଚାଲିକରି ତାର ଉପରେ ଅଛି ଯେନ୍ଟାକି ବଡ଼ ପଥର କହେସନ୍, ଯେନ୍ଟାକି ଆଜି ଆମେ ଯିମା କି ନେଇ ଯିମା ସେଟା ତ କହି ନେଇ ପାରୁ, କାଁ ନା ଆମେ ଲେଟ୍ରେ ଟିକେ ଆସିଛୁ। ଆଉ
ଟାଇମଟା ହେଇଗଲା, 12 ହେଇଗଲା, ଆଉ ସେ ଭାଇ ତା ଘରନୁ ମକେ ଆନି ଆସଲା, ଆଉ ଏବେ ଆମେ ବାହାରିଛୁ।
ଆର୍ ଯିମା ଆଉ ଆପଣମାନକେ ଦେଖଉଛୁ କି କେନ୍ତା ହେଇଛି ଆଉ କେନ୍ତା ନା ପୂଜା କରସନ୍, କାଣା ମନ୍ଦିର ଦେଖାମୁ ଆଉ କେତେ ଭିଡ଼ ହେସନ୍ ଯେ ଆପଣମାନେ ବି ଦେଖିବେ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ ଯେ ଭିଡ଼ ହଉଛନ୍। ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଉପରକେ ଚଘୁଛୁ, ଯେନ୍ ଲୋକ ମହାଶିବରାତ୍ରି ଅଛି ସେ ପାଖକେ ଯିମୁ। କିନ୍ତୁ ଇ ବାଟେ ଦେଖିପାର କେତେ ସୁନ୍ଦର ସୁନ୍ଦର ଟେଡି ମାନେ ଟେଡି ବିୟର ମାନେ ଅଛି।
ଟେଡି ବିୟର ମାନେ ଅଛି।
ଆଉ କେନ୍ତା ଲାଗୁଛି ଭାଇ କେ ଟିକେ ପଚରାମା, କେନ୍ତା ଲାଗୁଛି ଟେଡି ବିୟର ମାନେ?
କେନ୍ତା ବେଲେ ମୁଇଁ ତ ବହୁତ ଖୁସି ଅଛେ, ଆଉ ସେଟା ଲାଗି ଯାଉଛେ। ଆଉ ସେନେ ଗଲେ ଆଉ ଆପଣମାନକେ ଦେଖାମା କି ସେ ଜାଗା। ମୁଇଁ ତ ବ୍ଲଗ୍ରେ କହି ବି ଥିଲି କି ଇ ଜାଗାଟା ଏନ୍ତା ତଲ୍ ପ୍ଲେସ୍ ବୋଲେ ଦେଖେଇଥିଲି ଗଲା ଭିଡ଼ିଓରେ। ଆଉ ଆପଣମାନେ ଯିଏ ନି ଦେଖବାର୍ ବେଲେ ଦେଖିପାରନ୍ କି ଚୂଡ଼ା ପାହାଡ଼ର ତଲ୍ ଜାଗା କି ତଲ୍ ଜାଗା କେନ୍ତା ଅଛେ, କେନ୍ ଲଗେ କାଣା ଅଛେ ଦେଖେଇଥିଲି। ଆଉ ଇ ଭିଡ଼ିଓରେ ଆପଣମାନେ ଦେଖିବେ କି ଚୂଡ଼ା ପାହାଡ଼ର ସବୁ ବୋଲେ କେତେ ମସିହାରେ ବନା ହେଲା କି କାଣା ହେଲା, ଆଉ କିଏ କିଏ ସେନେ ରହୁଛନ୍ ଆଉ ଏବେ ରହୁଛନ୍ କି ନି, ଆଉ ବହୁତ କିଛି ଏନ୍ତା ଇଣ୍ଟରେଷ୍ଟିଂ ତ ଆଗକେ ଜାନମା।
ତ ଫାଇନାଲି ଆମେ ଅଧା ଘଣ୍ଟା ଘଣ୍ଟେ ଚାଲି ସାରିଲା ପରେ ମହାଶିବରାତ୍ରି ପାଖେ ପହଞ୍ଚି ଗଲୁ। ଆଉ ବହୁତ ଭିଡ଼ ହଉଛନ୍ ଆଉ ବହୁତ ଭିଡ଼ ବି।
ଆଉ ଏତେ ଭିଡ଼ ହଉଛନ୍ ଆଉ ଏତେ ଚାଲି ଚାଲି ଏତେ ଥକି ଲାଗଲାନ ଯେ ଆଉ ଇଆଡ଼େ ଦୁଇ ସାଇଡ୍ କେ ଦେଖିପାରୁଥିବେ କି ଇଆଡ଼େ ନଡ଼ିଆ ବିକିଲେ, ଇଆଡ଼େ ଲେମ୍ବୁ ବିକୁଛନ୍, ଇଆଡ଼େ କାଜୁ ବିକିଲେ, ଇଆଡ଼େ କିଏ ଆଉ ଥଣ୍ଡା ବିକୁଛନ୍, ଆଉ ଏନ୍ତା ଚାଲିଛେ ଦେଖିପାରୁଥିବେ।
ଆର୍ ଆଗେ
ତମେ ଯେନ୍ତାର ବି ଆସିଲେ ବି ତମେ ଇନେ କି ଆସୁଛ ବେଲେ ବାକି ଜିନିଷ ନି ଖାଅ ପଛେ, ମାତ୍ର ଘରର ଲାଗି ଥଣ୍ଡା ଜରୁର ପିଇବେ। ଆଉ
ଇନେ ପାଣି ବି ବହୁତ କଷ୍ଟରେ ମିଲସି ଭାଇ, ତ ଫାଷ୍ଟ ପାଣି ଏକା ପିଇମା ନା। ଆଉ ଏତେ ବେଲ ଚାଲିଛୁ, ଘଣ୍ଟେ ଉପରେ ହେଇଗଲା ଆମେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଦେଖନ୍, ଇଟା ହେଲା ଆମ ଗଦଲା ଝରଣ ଚୂଡ଼ା ପାହାଡ଼ର ଭିଉ ହେ, ଯେନ୍ଟାକି ବହୁତ ଭିଡ଼ ଅଛନ୍।
ଏବାଟେ ଦେଖିପାରୁଥିବେ କେତେ ଷ୍ଟଲ୍ ମାନ ଲାଗିଛି। ଆଉ ଆପଣମାନକେ କୀର୍ତ୍ତନ କରବାଟା ତ ଶୁନି ହଉଥିବା।
ଆଉ ଏନ୍ତା ଏନ୍ତା ଦୁକାନ ମାନେ ବି ଅଛେ ଯେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ। ସାବୁନ ରଖିକରି ସେ ରିଙ୍ଗ ଫିକୁଛେ, କିଏ ସେ ଷ୍ଟିକ୍ ମାରୁଛେ, ଆଉ କିଏ ଆଉ କାଣା କାଣା ଖେଲ୍, ବହୁତ ଅଜବ ଅଜବ ଖେଲ୍ ମାନେ ଆନିଛନ୍ ଆର୍ ଖେଲୁଛନ୍। ମାତ୍ର ମୁଇଁ ନି ଖେଲବାର୍ ତା, ମୁଇଁ ତ ଏବେ ଏବେ ଆସୁଛେ କି ନି। ଆଉ ଇଟା ହଉଛେ ଏଣ୍ଟ୍ରି ଗେଟ୍, ଆଉ ଆମେ ଏଣ୍ଟର କର୍ମା।
ଦେଖ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଦେଖ, ଭିଡ଼ ଦେଖ ଏବେ। ଏବେ ଭିଡ଼ ଦେଖ କେନ୍ତା ହଉଛି ଯେ। ଯିବା ଲାଗି ବି ରାସ୍ତା ନାଇଁ ମିଲବା। ଦେଖ, ସେ ମୋର୍ ଭାଇ ଠିଆ ହେଇଛି।
ତ ସାଙ୍ଗମାନେ, ଆମେ ଶିବ ମନ୍ଦିରକେ ଆସିଗଲୁ ନା, ଦେଖିପାରୁଥିବେ। ଆଉ ଇ ଶିବ ମନ୍ଦିର ହଉଛେ, ମୁଇଁ ଶୁନବାରୁ 2020ରେ ବନା ହେଇଥିଲା। ଆଉ ଇନେକେ ନଡ଼ିଆ ଧୂପକାଠି ଧରିକରି ସେ ପୂଜା କରି ଯାଉଛନ୍। ଆଉ ସେନେ ଗୋଟେ ବାମନ ଗୋଟେ ଅଛେ ଯେ ସେ ପୂଜା କରୁଛେ, ତମେ ନଡ଼ିଆ ଧୂପକାଠି ନେଲ ବୋଲେ ଆଉ ସେନେ ପୂଜା କରି ଦଉଛେ ତମର ଲାଗି। ଆଉ ଆଜିର ତ ଜାଣିଛ କି ଶିବ ପାର୍ବତୀର ବାହାଘର, ଆଉ ବାହାଘର ମାତ୍ର ଖାଲି ଶିବଲିଙ୍ଗରେ ଖାଲି ଜଲ ଚଢ଼ଉଛନ୍ କି ଦୁଧ ଡାଲୁଛନ୍, ତାଙ୍କର ଦୁଇଟା ଫଟୋ ଡାଲବାର କଥା। ଆଉ ଆମର ଚୂଡ଼ାପାହାଡ଼ ଗୋଟେ ଏତ୍କି ବଡ଼ ଡଙ୍ଗରରେ ଏନ୍ତା ଶିବ ଭଗବାନର ବଡ଼ ମୂର୍ତ୍ତି ନି ନା କି ଶିବ ପାର୍ବତୀର ମୂର୍ତ୍ତି ନି ନା କି ଗଣେଶର ଏନ୍ତି ନି ନା। ଖାଲି ଯାହା ଆସବ ବୋଇଲେ ମନ୍ଦିରକେ ଦେଖବ ଆଉ ପଥର ଆର୍ ଗଛକେ ଦେଖବ ନା, ତାର ଛଡ଼ା ଆର୍ ଇନେ କିଛି ଏନ୍ତା ଚିହ୍ନା ମାନେ ନି ନା କି ଏନ୍ତା ଅଦ୍ଭୁତ କିଛି ନି ନା।
ଆର୍ ଆମର ଏଇ ଚୂଡ଼ା ପାହାଡ଼ ତାର ଉପରେ ଅଛେ ୱାଟରଫଲ୍, ଯେନ୍ଟା କି ହେଲା ସେନୁ ଗୋଟେ ପାଣି ପଡ଼ସି, ଯେନ୍ଟା କି ଶିବ ମୂର୍ତ୍ତି ଗୋଟେ ଅଛେ, ତାର ଉପରେ ପାଣି ପଡ଼ସି, ସେ ଭଗବାନ ଉପରେ ପାଣି ପଡ଼ସି, ସେଥିର୍ଲାଗି ଏତେ ଭିଡ଼ ହେସନ୍।
ଆଉ ସେ ପାଣି
ଉପରକେ ଚଘସନ୍। ଯେନ୍ଟା କି ଭାଇ ଆଜି ଏବେ ଯାଇଥିଲା ଆଉ ଚଘି କରି ଆସଲା, କିନ୍ତୁ ଉପରେ ଭିଡ଼ିଓ ନାଇଁ ବନେଇ ପାରି ନେ।
ଭିଡ଼ିଓ ନି ବନେଇ ପାରି, କାଁ ଯେ ବେଲେ ଦେଖ, ଆମେ ତିନ୍ ଲୋକ୍ ଯାଉଛୁ, ଦୁଇ ଲୋକକେ ହାତ ଧରିଛେ, ଆର୍ ତିନରେ ଉପରକେ ଚେଗବାଟା, ତ ମୋବାଇଲ କେନୁ ହାତେ ଧରବି? ଷ୍ଟିକ୍ ଗୋଟେ ହେତା ବେଲେ ଧରି ହେତା। ତ ଉପରକେ ଚେଗନୁ ଆଉ ଉପରେ କେନ୍ତା ଥିଲା କି ଝରଣା ବହୁଥିଲା, ଆଉ ତାର ତଲେ ଶିବଲିଙ୍ଗ ଥିଲା, ଆଉ ସେ ପାଣି କେନୁ ଆସୁଛେ ଯେ ମୁଇଁ ବି କହି ନି ପାରେ, କାଁ ଯେ କି ମୁଇଁ ଉପରକେ ନି ଚେଗବାର୍ ତା, ଆର୍ ଚେଗଲେ ଏକା ଜଣା ପଡ଼ବା ଉପରୁ ସେ ଆସୁଛେ କି ହେନେ କାଣା ବନ୍ଧ ସେ ଅଛେ କି କାଣା ଅଛେ ଯେ ମୁଇଁ ନି ଜାନବା।
ଆମର ଚୂଡ଼ା ପାହାଡ଼ ଆର୍ ଆଗକେ ଆଉ ସାତଟା ଚୂଡ଼ା ପାହାଡ଼ ଅଛେ ବୋଲିକରି କହେସନ୍, ଯେନ୍ଟା କି କେବେ ଆମେ ତ ନାଇଁ ତ ଦେଖବା, କିନ୍ତୁ ସମସ୍ତେ କହେସନ୍ କି ତାର୍ ପଛଆଡ଼େ ଆଉ ସାତଟା ଚୂଡ଼ା ପାହାଡ଼ ଅଛେ ବୋଲିକରି ଏଇଟା କହେସନ୍। ଆଉ ଆମେ ଏବେ ବୁଲାବୁଲି କରୁଛୁ ଟିକେ, ଆଉ ଚାଲ।
ଆର୍ ମୁଇଁ ଜାନବାରୁ ସେ ଚୂଡ଼ା ପାହାଡ଼ ଆଗକେ ସିଆଡ଼କେ ଗାଁ ମାନେ ଅଛେ, ମୁଇଁ ଜାନବାରୁ, କାଁ ଯେ କି ବୋଇଲେ ମୋର୍ ଭାଇ ମାନେ ବି ଚଗିଥିଲା, ଆର୍ ସିଆଡ଼କେ ଗାଁ ଗୋଟେ ଅଛେ କି ନି, କାଁ ଗାଁ ବୋଲସନ୍ ଯେ ସେଟା?
ଗାଁର ନାଁ ତ ନାଇଁ ଜାନି, କିନ୍ତୁ କହେସନ୍ ଯେ ତାର୍ ଆଗକେ ବି ଆର୍ ସାତଟା ଚୂଡ଼ା ପାହାଡ଼ ଅଛେ ବୋଲି।
ମାତ୍ର ଆମର୍ ଜଙ୍ଗଲ ଗୋଟେ ଏନ୍ତି ଜଙ୍ଗଲ ଯେ କେବେ କାହାର କ୍ଷତି ନି କରବା, କିନ୍ତୁ ଦେଖ, ଚାଲି ଗଲେ କେତେ ଘଟଣା ମାନେ ହେଇଯାଉଛେ। ମାତ୍ର ଏଡ଼କି ବଡ଼ ଜଙ୍ଗଲରେ, ଏଡ଼କି ବଡ଼ ଇଟା ଏବେ ଲୋକ୍ ଅଛନ୍ ବୋଲେ ଏନ୍ତା ଲାଗୁଛେ, ନି ହେଲେ ଇ ଜଙ୍ଗଲ ପୁରା ଅଧିକାଂଶ ବେଲେ ଛିନା ରହିସି ନା। ଆଉ ଯେନ୍ ବାବା ମାନେ ବି ରହୁଥିଲେ, ସେନେ ବି ଦେଖିଦେବେ କି ବାବା ମୁଖ କରି କରି ସେନେ ରହୁଥିଲେ। ଆଉ ଏବେ ତ ବର୍ତ୍ତମାନ ନେଇ ରହିବାର ନା ସେମାନେ, କାରଣ ହେଲା ଇ ଜଙ୍ଗଲ ହଉଛେ ଗୋଟେ ବାବାକେ ଅଙ୍ଗ ଦେଇଥିଲା, ହେତ୍କି ହେତ୍କି ବାବା ଆସଲେ ଆଉ ଇଏ ରହି ଦେଖିଲେ ନେଇ ରହିପାରଲେ। ତ ଆମର୍ ଜଙ୍ଗଲକେ ହେତ୍କି ହେତ୍କି ବାବା ଆସଲେ ଆଉ ରହବାକେ କୋସିସ କଲେ, ମାତ୍ର ନେଇ ରହିପାରେ। ଲାଷ୍ଟ କି ଗୋଟେ ବାବା ଯେନ୍ଟା କି ସେ ବାବାର ଛଡ଼ା ଇ ଜାଗା ନି ଆର୍ କିଏ ନି ରହିପାରେ। କାଁ ଯେ କି ରହିପାରବେ, ମାତ୍ର ଗୋଟେ ରାତ କିଏ ବିତେଇ ନି ପାରେ। କାଁ ଯେ କି ବୋଇଲେ ଇ ଜଙ୍ଗଲର ଯେତେ ବି ଏନ୍ତା ଅଛେ, ଏନ୍ତା ଖରାପ କିଛି ନେଇ ନା, କିନ୍ତୁ ଇ ଜଙ୍ଗଲରେ ଏନ୍ତି କାଣା ଏନ୍ତା ଶକ୍ତି କାଣା ଅଛେ ଯେ ଗୋଟେ ରାତ ତମେ ଶୁଇ ନି ପାର। ଶୁଇଲ ବେଲେ ତମେ ରାତି ସାପ ହେଇକରି କି ବାଘ ହେଇକରି କି ଡୁମା ହେଇକରି ଏନ୍ତା ତମକେ ଡରାବା, ରଖି ନି ଦେ ଇ ଜାଗାନେ। ଯାକି ଇ ଜାଗା ଅଙ୍ଗ ଦେଇଛେ ବୋଲସନ୍, ସେ ବାବା ଏକା ରହିପାରସି ରାତି, ଆଉ ସେ ବାବା ଏକା ଗୋଟେ ଲୋକ ଶୁଇସି। ତ ଆଗକେ ଯିମା ଉପରକେ, ଉପରକେ ଆର୍ ସିଢ଼ି ଅଛି, ଆରୁ କାଣା କାଣା ଯେ ଆଉ ଦେଖମା। ତ ଇଟା ଗୋଟେ ସିଢ଼ି ବନା ହେଇଛେ, ଆଉ ଇ ସିଢ଼ି ଉପରକେ ଚେଗମା ଆଉ ଦେଖମା କି ଉପରେ କାଣା ଅଛେ ବୋଲିକରି। କାଣା ତ ନି ନେ ବୋଲିକରି ହନୁମାନ ମନ୍ଦିର ଗୋଟେ ବନା ହଉଥିଲା ଯେ ସେଟା କମ୍ପ୍ଲିଟ୍ ନି ହେଇପାରି, ତ କେତେ ଦୂର ଗଲା ତ ସେଟା ଆପଣମାନକେ ଦେଖାବାକେ ଚାହୁଁଛେ ତ। ଆରୁ ଆମର୍ ଡଙ୍ଗର ନେ ବିଲେ ତୁଇ ଗୋଟେ କଥା କହ ତ। ହଁ। ସିଢ଼ି ଥିତା ବେଲେ ଡଙ୍ଗରକେ ଚଘି ହେତା କି ଏନ୍ତା ବିନା ସିଢ଼ି ନେ ଯେନ୍ତା ଅଛେ ହେନ୍ତା?
ଆକ୍ଚୁଆଲି ସିଢ଼ି ନାଇଁ ନା ଯେ ଚଘି ହଉଛେ, କାଏଁ ନା ସିଢ଼ି ହେଲା ପରେ ନାଇଁ ଚଘି ହୁଏ।
ନାଇଁ ଚଘି ନା।
ଆଉ ଗୋଟେ ଗୋଟେ ସିଢ଼ି ଚଘବା ବେଲେ ପାଖେ ଏତ୍କି କଷ୍ଟ ଲାଗୁଛେ।
ଚଘବାକେ ବହୁତ ଟାଇମ୍ ଲାଗତା, ଯେନ୍ତା କି ଏବେ ଆମେ ଯେନ୍ ଆମର ସିଢ଼ି ନାଇଁ ନା, ସେଥିରେ ଚଘବା ଲାଗି ଆମକୁ କମ ସେ କମ ଘଣ୍ଟେ ପ୍ଲସ୍ ଲାଗିଯାଉଛି।
ହଏ। ଆର୍ ସିଢ଼ି ନେ ବେଲେ
ସିଢ଼ି ହେଇଯାତା ବେଲେ କମ ସେ କମ ଉପରେ 2 ଘଣ୍ଟା ବି ଲାଗିଯିବ।
ଆର୍ ସିଢ଼ି ନେ ଚେକବା ଲାଗି ଟିକେ ଟାଇମ୍ ଲାଗ୍ସି, ବୁଝିଲୁ ତ? ଆରୁ ଏନ୍ତା ଯେନ୍ତା ରହେଲା କିନି, ସେଟା ତୁଇ ଯେନ୍ ଲଗେ ବି ଗୋଡ଼ ମାରି ପାର, ଚେକି ପାର ନାଇଁ କିନି।
ଖାଲ୍ ଢିପ୍ ତ ଅଛେ, କିନ୍ତୁ ସିଢ଼ି ହେଲେ ଆଉ ଚଘି ଯିବୁ।
ଆଉ ଇଆଡ଼କେ ଦେଖିପାରୁଥିବେ କି ଇଟା ହଉଛେ ହନୁମାନ ମନ୍ଦିର ବନା ହେବା ବୋଲି କହୁଥିଲେ, କିନ୍ତୁ ତାର ଗୋଡ଼ ଖାଲି ବନେଇ ଦେଇଛନ୍ ଆର୍ ନି ବନାବାର, ଆଗକେ ବନାବାର କଥା। ମାତ୍ର ଆଡ଼ିକିଟା ଜଙ୍ଗଲ ଗୋଟେ, ଇନ ଗୋଟେ ବଡ଼ ମୂର୍ତ୍ତି ଗୋଟେ ଲାଗବାର କଥା, ଯେନ୍ଟା କି ହନୁମାନର ହିଅ କି ଗଣେଶର ହିଅ କି ଶିବର ଲାଗବା କଥା। ସେ ମୁଁ କେବକେ ବନାବେ ଯେ ମୁଇଁ ବି ନି ଜାନବା।
କାଁ କରିଯିବୁ ରେ?
ଆଉ ଇଟା କେତେ ଫୁଟରେ ବନା ହେବା ଇଏ କହି ନି ପାରେ। ଇଟା କେତେ ଫୁଟ ଥିବା କା ଆକ୍ଚୁଆଲି?
କମ ସେ କମ ବହୁତ, ଇଟା ତ ବହୁତ ବଡ଼ଟା। ହଁ, 50 ଫୁଟ ବି ଥିବା, କିନ୍ତୁ ଅଧା ବନେଇକରି ଛାଡ଼ି ଦେଇଛନ୍।
ଆଉ ତାର ମୁଡ ବନାଲେ ଆର୍ କେଡ଼େ ଦିଖବା ଦେଖ।
ହଁ, ବହୁତ ବଡ଼ ଦେଖାଯିବା। ଆଉ ଇଟା ଯେନ୍ଟା ହନୁମାନଟା ଯେନ୍ କମ୍ପ୍ଲିଟ୍ ହେବା, ତାପରେ ଆମର ଚୂଡ଼ାପାହାଡ଼ ଆଉ ବହୁତ ସୁନ୍ଦର ଦେଖାଯିବା। ଏବଂ ଆଉ ଇନେ ପିକନିକ୍ ବି ଆଏସନ୍, ଯେନ୍ଟା କି ଗଦଲାଝରନ୍ ପିକନିକ୍ ସ୍ପଟ୍, ଯେନ୍ ୱାଟରଫଲ୍ କହେସନ୍ ଯେ।
ଆଉ ମାସେକର ଆଗରୁ ଆମେ ଆସିଥିଲୁ, ମୁଇଁ ଆସିଥିଲି, ଆଉ ଯେନ୍ଟା କି ପିକନିକ୍ କରି ଆସିଥିଲି। ଆର୍ ସେ ବେଲେ ମୁଇଁ ଇ ଡଙ୍ଗରକେ ଆସିଥିଲି ଆର୍ ଦେଖିଲି ଯେ ଜାଗା ମାନକେ ଅଙ୍ଗ୍ତେ ଦେଇଥିଲେ ନା, ଆଉ ଯିଏ ଯାର୍ ଦୁକାନ ବାଡ଼ି ଚଲାବା ସବୁ ମାନେ ଏନ୍ତା ଖୁଟା ଗୋଟେ ଗୋଟେ ଗାଡ଼ି ଦେଇଥିଲେ ନା, ଆଉ ସେ ଜାଗାନେ ସେମାନେ ଏବେ ଦୁକାନ ମାନେ ଦଉଛନ୍। ତ ତଲକେ ଉତରମା, କିଏ କାଣା ଦୁକାନ ଦଉଛେ, ଆଉ ଭୋକ ବି ଲାଗଲାନ, ତ କାଣା ଖାଏମା।
ହଏ, ଇଟା ଯେନ୍ଟା କି ଶିବରାତ୍ରି ସରିଲା ପରେ ତାପରେ ଆମର ଇନ ହେଲା ଚଣ୍ଡୀ ପୂଜା ହେସି, ଯେନ୍ଟା କି ମଙ୍ଗଳବାର ଦିନ ଏକା ହେବା। ମଙ୍ଗଳବାର ବେଲେ ଶିବରାତ୍ରି ସରିକରା ଗୋଟେ ୱିକ୍ ଭିତରେ ଏକା ହେବା, ଯେନ୍ଟା କି ମଙ୍ଗଳବାର ଦିନ ହେବା।
ସେନେ ବି ବହୁତ ଲୋକ୍ ଆଏସନ୍, ଆଉ ଭଲ୍ ବି ଲାଗ୍ସି। ମାତ୍ର ଇ ଜଙ୍ଗଲରେ ଗୁଟେ କଥା, ଏତ୍କି ଲୋକ୍ ଆସୁଛୁ, ମାତ୍ର ଆମର୍ ଜଙ୍ଗଲ ପୁରା ଛିନା ନା। କାଁ ଯେ କି ବେଲେ ଇନେ ବାଘ ଭାଲୁ କିଛି ନି ନା, କିଛି ଜୀବଜନ୍ତୁ ଏଖା ନି ନା ଇନେ। ଆର୍ ଯିଏ ବି ଆସଲେ ବେଲେ ଇ ଜଙ୍ଗଲ କାହାକେ କ୍ଷତି ନି କରବାର୍ ଥା।
ଇନେ ଏବେ କାଣା ଗୋଟେ ଖାମା ଆମେ, ଯେନ୍ଟା କି ଟିକେଟ୍ ଚାଲିଛେ, ଟୋକନ କରୁଛନ୍। ତ ଦେଖୁଛେ ଭାଇ ଟିକେଟ୍ କରବା ଏବେ। ଟିକେଟ୍ କଲେ ତାପରେ ଆମେ ଖାଇବା। ଆଉ ବହୁତ ଭୋକ ଲାଗଲା ନା, ନି ଖାଇବାର ଆସଲୁ। ଆଉ ଘରେ ବି ଖାଇକରି ନେଇ ଆସି, ସବୁ ତ ଘର ଲୋକ ପଲେଇ ଆସଲୁ ଦେଖବା ଲାଗି। ଗୋଟେ କରା ମାନେ।
ଆଉ ଟୋକନ କଲେ ଭଲ୍ ନା କେନ୍ତା?
ହଏ।
ଖାଇ ଦେଇକରି ପଲେଇ ଯିବେ, କିଛି ଗ୍ୟାରେଣ୍ଟି ନାଇଁ ନା। ଟୋକନ କରିଛ ବେଲେ ତମେ ଖାଇପାରବ। ହଁ, ସିଆଡ଼େ। ତ ଆମର ଟୋକନ ମିଲିଗଲା 50ର, ଆଉ କାଣା ଖାମା ରେ?
ସେ ଛୋଲେ ଭଟୁରେ ଖାଇମା।
ଚାଲ।
ତ ଭାଇର ତ ଫାଇନାଲି ଆମର ଖାନା ଆସିଗଲା, ଯେନ୍ଟା କି ଆମେ ଛୋଲେ ଭଟୁରେ ଟିକେଟ୍ କରିଥିଲୁ ଖାଇବା ଲାଗି। ଆଉ ଖାଇକରି କହୁଛେଁ କେନ୍ତା ଲାଗୁଛି।
ଛୋଲେ ବିଲେ କାଁଟା ଆରୁ ପୁରୀ ବିଲେ କାଁଟା? ଛୋଲେ ଆର୍ ପୁରୀ ତ ସେମ୍ ନା କାଁ?
ଛୋଲେ ବେଲେ ହେଲା ଏଇ ଯେ ଚଣାକେ କରସନ୍ ତାକେ ଛୋଲେ, ଆଉ ଏଇଟା ଯେନ୍ ପୁରୀ ଟାଇପ୍‌ର ବନାଯାଏ।
ଭଟୁରେ।
ଭଟୁରେ କରସନ୍।
ହଁ।
ଯେନ୍ଟା କି
ଖାଇବା ବାବୁ ମାନେ, ତେନେ ପାରେ ଖାଇବା ବୁଆ ମାନେ, ହାଁ? ଇଟା ଖାଇବା ବାବୁ ମାନେ, ତେନେ ପାରେ ତାକର ଫିଲ୍ଡ ଖାଇବା।
କେନ୍ ଫିଲ୍ଡ?
ସେ ଫିଲ୍ଡ।
ହଏ।
ଆରୁ ଆମର ଇ ଫିଲ୍ଡ ଏଇଟା ଭାତ ଖାଇବା।
ଓହୋ।
ତେନେ ପାରେ ଖାଇବା।
ଠିକ୍ ଅଛି, ଠିକ୍ ଅଛି, ଭୁଲିଗଲା। କହୁଛନ୍ ଯେ ଇଆଡ଼େ ଆମର ଭାତ ଖାଇବା ଲୋକ୍ ଆଉ ସିଆଡ଼କେ ତମର ଛୋଲେ ଆଉ ଯେତେ ଜାଣା ବନା ହଉଛେ ସେଟା ଖାଇବା ଲୋକ୍, ଟିଫିନ୍ ଖାଇବା ଲୋକ୍, ଆଉ ଇ ଲୋକ ହଉଛେ ଭାତ ଖାଇବା ଲୋକ୍। ତ ଆମେ ସରେ ସରେ ଆସିଗଲୁ।
କିନ୍ତୁ ତାଙ୍କର ଗୋଟେ ଏକା ଦୋକାନ।
ଆରୁ ଭୋଗ ବି ବନା ହଉଛେ, ଆଉ ସବକର ବିହା ବେଲକେ ସେ ଭୋଜି ଦିଆ ହେଇଛେ, ଦିଆ ହେସି। ଆଉ ଇଟା ଯେ କାଁଟା ବୋଲସନ୍ ଭୋଗ।
ଖରା ଏନ୍ତା କରୁଛି ଯେ ବାଦାମ ଜୁସ୍ ଟିକେ ନି ପିଇଲେ ଭଲ ଲାଗେ।
ମଜା ନି ଲାଗେ। ତମେ ଯେତେ ହେ ଦେ, ଶୁନ ରେ ନୁସନ।
ହଁ।
ତମେ ଯେତେ ଜାଣା ବି ଖାଉଛ, ପାଣି ଟିକେ କି ଜୁସ୍ ଟିକେ ନି ପାରେ ପିଇଲ ବେଲେ ମଜା ନି ଆସେ ନା।
ହଏ।
ଯେନ୍ ଖରା, ହାଲତ ଖରାପ ହେଇଗଲା ନା, କାଏଁ ଉପରକେ ଯାଇକରି ଆସଲୁ କି ନି, ଆର୍ ଉପରକେ ବେଲେ ପାଣି ବୋତଲ ବି ନି ଧରିଥେ, ଜାନଲୁ କି? ବୋତଲ ବି ଧରିଥିଲେ ଯେ ସେଟା
ପାଣି ବୋତଲ ଗୋଟେ
ପାଣି ନିହାତି ନା, ତୁଇ ଯେତେ ଜାଣା ଖାଇଲେ ବି ପାଣି ନିହାତି ନା। ଏନ୍ତି ବି ତ ଖରା ସିଜନ, ଥଣ୍ଡା ଆଉ ପାଣି।
ଆଉ ଟାଇମ୍ ବି ବହୁତ ହେଇଗଲା ନା, ଖରା ବି ବହୁତ ଦଉଛି।
2:30 ହେଇଗଲା ନା, ଆଉ ଆମେ 12 ବଜେ ଆସ୍ନୁ।
ଠିକ୍ ଅଛି, ଇଟା ଦିନେକର ଲାଗି ନା, ଦିନେକର ଲାଗି ଇ ଯାତ୍ରା ହେସି। ଆଉ ଦିନେକ ନେ ତମେ ଯେତେ ଏନ୍ଜୟ କର, ଯେତେ ଜାଣା ବି କର, ଖାଲି ଦିନେକର ଲାଗି। ବର୍ଷକେ ଥରେ, ସେଟା ବି ଦିନେକ। ଆଉ ଇଟା ବିଲେ ଆମର୍ ଗାଁରେ ହଉଛେ କି ନି, ସେଟା ଲାଗି ଆର୍ ଭଲ୍ ଲାଗ୍ସି। ଆମର୍ ଗାଁରେ ଏଡ଼କି ବଡ଼ ଯାତ୍ରା ନି ହେବାର୍ ତା କି ନି। ଇଟା ଗୋଟେ ସବସେ ବଡ଼ ଯାତ୍ରା ନା ଆମର୍ ଗାଁ ନେ ବିଲେ। ନି ତ ବାକି ଦୂରକେ ମାନେ ଯିବାର ପଡ଼୍ସି ଯାହା ବି।
ହଏ।
ମୋର୍ ମାଇଝି ପିଲା ନି ନା ବୋଲିକରି ନି ହେଲେ ଖେଲନା ମାନେ ଘିନି ଦେଇଦେବି, କାଁ କରବ?
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ।
ତ ବହୁତ ଡଗରାଲା ପରେ ମୋର୍ ସାଙ୍ଗ ମିଲି ଯାଇଛେ। ଆର୍ କେନ୍ତା ତିଲକ ମାରିଛେ ଦେଖୁଛ, ପୁରା ଇଟା ଶିବର ବଡ଼ ଫ୍ୟାନ୍ ହେ, ଶିବ ଭକ୍ତି ଲୋକ ଗୋଟେ ଇଟା। ଆଉ ବହୁତ ଭଦ୍ର ପିଲାଟା ଇଟା ଗୋଟେ, ଦେଖୁଛ, ତିଲକ ପୁରା ବଡ଼।
ଇଆଡ଼େ ବି ଟିକେ ଦେଖିଦିଅ, ଇଆଡ଼େ, ଇଆଡ଼େ।
ଆଉ ଇଟା ଆମର ନନୀ ମାନେ ଅଛନ୍, ଆର୍ ଇଟା ଆମର ନନୀ ମାନେ ଯେନ୍ତା କି ଦେଖିକରି ମୁହଁ ଆଡୁଛନ୍। କେତେବେଲେ ଆଇଲୁ?
ମୁଇଁ 10 ବଜେ ଆଡ଼େ ଆଇଲି।
ଶୁନି ହେବା ନା?
10 ବଜେ ଆଡ଼େ ଆଇଲି ମୁଇଁ।
10 ବଜେ ଆଡ଼େ ଆଇଲୁ କେ? ଉପରକେ ଚଘଲୁ କେଁ?
ଚଘଲି ନା ଉପର।
କେନ୍ତା ଲାଗଲା ଉପରକେ? ଝରଣାକେ ଦେଖଲୁ କେଁ?
ଉପରକେ ଯିବାଟା ସବସେ ବେକାର ହେଲା। ଆରାମ ସେ ତଲେ ବୁଲବୁ, କେତେ ବଢ଼ିଆ ହେ। ଉପରକେ ଯିବୁ ବୋଲେ ଏତେ ମାନେ ପଖାର ମାନେ ଭଲରେ ଦଉଛୁ ନା, ଭଲେ ନି ପାଇଲା ପଖାର।
ବେଲେ ହେ ଦେ। ବେଲେ ଖାଲି ପଖା ନା ଗଛ ଅଛେ ନା କି ଅଲଗା ଜାଗା କି ଶିବ ମନ୍ଦିର କି ବଡ଼ଟା ମୂର୍ତ୍ତି ଥିତା କି ଅଲଗାଟା ଥିତା କି କାଣା ରହସ୍ୟ ଭଳିଆ ଏନ୍ତା ଥିତା ବେଲେ ଭଲ ଲାଗତା କି ନି? ଖାଲି ପଥର ନା।
ଖାଲି ଯିବୁ କରିଆ ନା ହେଲା, ଯିବୁ ଆର୍ ଆଇବୁ।
ଗାଧଲୁ କେ, ପାନି ପିଇଲୁ?
ନି ଗାଧେ। ମାନେ ହେନେ ନି ଗାଧେ।
କିଛି କହ।
ଆର୍ କାଣା କାଣା ଖାଇବା, ଚାଲ ଘୁମମା।
ଖାଇବାଟା କଥା କହୁଛୁ, ଖାଲି ଥଣ୍ଡା ପିଇ ପିଇ ଦିନ ଯାଉଛେ।
ଚାଲ।
ଚଷମା ଦେ, ତୋର ଚଷମା କାଇଁ? ଝାଡ଼ର ଲାଗି ବାଲ୍ ବି କେନ୍ତା ହେଇଗଲା ନା ଦେଖ। ଚଲ। ତ ମୋର୍ ସାଙ୍ଗ ମୋକେ ଭେଟିଥିଲା ଆର୍ କହେଲା କି ଚାଲ କାଁଟା ଟେ ଖୁଆବି ବଲଲା। ତ ଦେଖୁଛେ ଯେ ସେ ଫୋନ୍ ପେ ନି ଚାଲବା ନା, କାରଣ ହେଲା ଇନ ନେଟୱାର୍କ, ଏତେ ଲାଖ ଲୋକ କି ଏତେ ହଜାର ଲୋକ ଆସିଛନ୍ ଯେ ଇନ ନେଟୱାର୍କ ବି ନି ଆସେ, SMS ବି ନି ଯାଏ କି ଭିଡ଼ିଓ ବି ନି ଚାଲେ କି ନେଟ୍ ବି ନି ଚାଲେ। ଆର୍ ସେ ଯେ ଫୋନ୍ ପେ କରିବି ବୋଲଛେ। ତ ତାର କଥା ଛାଡ଼, ଆଉ ପଛଆଡ଼େ ଦେଖ ଆମର ଶିବ ମନ୍ଦିର। ଆଉ ଇ ଶିବ ମନ୍ଦିର ନେ ଯେତେ ଲୋକ ଆସିଥିଲେ ଖାଲି ନଡ଼ିଆ ଧୂପକାଠି ଧରି କରି, ଯାହା ଲାଗୁଛେ ଯେ ଏଇଟା ମନ୍ଦିର ଭର୍ତ୍ତି ହେଇଯିବା ନଡ଼ିଆ ଧୂପକାଠି ନେ, ହେତ୍କି ଲୋକ ଆସିଥିଲେ। ଏବେ ତ ଟିକେ କମ୍ ହେଇଗଲେ ନା। ଆଉ ଇ ମନ୍ଦିର ମୁଇଁ ଜାନବାରୁ ଆମ ବାପାକେ ପଚରାଲି ଯେ ସେମାନେ କହୁଥିଲେ କି ଆମ ବାପା ମାନଙ୍କର ଟାଇମ୍ରେ ଇ ମନ୍ଦିର ବନା ହେଲା ବୋଲିକରି, ତାକରୁ ବି ଆର୍ ତାକର ଦଦା ମାନଙ୍କର ଟାଇମ୍ରେ ଏଇଟା ବନା ହେଲା ବୋଲିକରି। ଆଉ ଇ ମନ୍ଦିର କିଛି ଏନ୍ତା ଅଛି, କାଏଁଯେ କି ରିପେୟାରିଂ ବି ଟିକେ ଟିକେ କରୁଛନ୍ ଆର୍ କଲର୍ ଫଲର୍ ବି ମାରୁଛନ୍। କହିଲ ଗୁଟେ ବାଘ ଗୁଟେ ଅଛି, ଚାଲ ତମକେ ଦେଖାବି। ଆର୍ କାଳୀ ମାତା ଗୋଟେ ଜିଭକେ ଏନ୍ତା କରିଛେ ନା। ଆଉ ଇଆଡ଼କେ ଦେଖ, ଆମର ବାଘ ମାନେ, ବାଘ ମାମୁଁ ଯେନ୍ତା ଆଁ ଫାରିଛନ୍ ଯେ ପୁରା ଜଙ୍ଗଲ ନେ ନି ମିଲଲା ଭୂତି ଇ ପୋଷ୍ଟର ନେ ମିଲିଛନ୍, ଇ ଦିୱାର ନେ ମିଲିଛନ୍। ଇଟା ଏଖା ଆମର ଗାଁ ନଟା ବାଘ କେ ଦେଖ ନା ହୋ, ଆର୍ ଇତାର ଛଣା ଆରୁ ବାଘ ମାନେ ଇନେ ଦେଖା ନି କହ ନା। ଇଟା ଗୋଟେ ପୋଷ୍ଟର ଖାଲି ଅଛେ ନା ବାଘ ଦେଖବା ଲାଗି।
ତ ଦେଖିପାରୁଥିବେ କେତେ ସୁନ୍ଦର।
ଆମର ବାଘ ମାମୁଁ କେନ୍ତା ଆଁ ଫାରିଛନ୍, କେନ୍ତା ଶିକାର ସୁକିର ବି ନି ମିଲବା। ଏତ୍କି ଲୋକ ଆସୁଛୁ ମାତ୍ର କାହାକେ ବି ନି ଖାଇ ପାରବା। ଦେଖୁଛ ତ କେତେ ଶାନ୍ତି ବାଘ ମାମୁଁ, ଦେଖୁଛ ତ।
ଆଉ ଏବାଟେ ପୂଜା କରୁଛନ୍ ଯେନ୍ଟା କି ପୁରା
ଇଟା ଲେଡିଜ ଲାଗି ଏକ୍ସଟ୍ରା ଆଉ ବୟ ଲାଗି ଏକ୍ସଟ୍ରା। ଆଉ ଇଆଡ଼କେ ଦେଖି ପାରୁଥିବେ ଦୀପ ମାନେ ବି ଜଲା ହେଇଛେ। ଆର୍ ସବୁ କେନ୍ତା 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 ବାସୁଛେ ରେ?
ପୁରା ଘି ଗୁଡ଼ ଏନ୍ତା ବାସୁଛେ।
ଘି ଗୁଡ଼ ଭଳିଆ ବାସୁଛେ। ସେଣ୍ଟ ପୁରା ଏକ ନମ୍ବର ଲାଗୁଛେ, ଯେନ୍ଟା କି ଧୂପ କାଠି ଘି କେ ମିଶେଇ କରି ସେମାନେ ନିଆଁ ଜଳୁଛେ, ବଢ଼ିଆ ସେଣ୍ଟ ଆସୁଛେ। ଆରୁ ମୁଇଁ ତ ନଡ଼ିଆ ଧୂପ କାଠି ନି ଧରବା, ଆରୁ ମନ୍ଦିର କେ ନି ଯାଏ।
ବହୁତ ଲାଇନ୍ ଲାଗସନ୍, ଯେନ୍ଟା କି ଆମର୍ ସକାଲ ସକାଲ ଆସଲେ ବେଲେ ପୁରା ମନ୍ଦିର ଯିବା ଲାଗି, ସେଥିଲାଗି ବ୍ୟାରିକେଡ୍ ଦିଆଯାଇଛେ। ଆଉ ଆପଣମାନେ ଜାଣିପାରୁଥିବେ, ସେଟା ଦେଖ କେତେ ଦୀପ ଜଳାଯାଇଛେ ଆଉ କେତେ ଧୂପ ଜଳାଯାଇଛେ, ସେନେ ଆପଣମାନେ ଅନୁମାନ କରିପାରୁଥିବେ କି କେନ୍ ହିସାବେ ପୂଜା ହଉଛେ। ଆଉ ଏଇଟା ହେଲା ସେ ମନ୍ଦିର, ଏବର ବେତେ ବି ମନ୍ଦିର ଯାଉଛନ୍ ତା। ଆଉ ବହୁତ ବହୁତ ଦୂରନୁ ଆସନ୍। ଆଉ ମନ୍ଦିର ପାଖେ ଆଉ ଗୋଟେ ପୋଖରୀ ଅଛି, ଯେନ୍ଟା କି ଆପଣମାନକେ ଦେଖଉଛେ। ଏଇଟା ଯେନ୍ ପୋଖରୀଟା, ଆଉ ଇଟା ବହୁତ ଲୋକ ଇଟା ଗୋଡ଼ା ଧୋଇଲା ପରେ ତାପରେ ଯାଇକି ଆଖା ଯାଏସନ୍। ଆଉ ଆଜି ପାଣିଟା ମଇଲା ହେଇଯାଇଛେ।
ମଇଲା ହେଲେ ବି ସେଟା ପବିତ୍ର ପାଣି ଏ। ସେ ପାଣିରେ ତମେ ଗୋଡ଼ ହାତ ଧୋଇ କରି ତମେ ମନ୍ଦିରକେ ଯିବ ଆଉ ଭଗବାନଙ୍କର ଦର୍ଶନ କରବ। କାଏଁ କି ଇଟା ହଉଛେ ସେ ପବିତ୍ର ପାଣି, ଯେନ୍ଟା କି ତମେ ଗୋଡ଼ ହାତ ଧୋଇଲେ ବେଲେ ତମେ ସାଫ ହେଇଯିବ ଆଉ ମନ୍ଦିରକେ ଯାଇ ପାରବ। ଏଇଟା ହଉଛେ ସେ ପାଣି। ଆଉ ଆଗକେ ଗୋଟେ ବି ବନ୍ଧ ଗୋଟେ ଅଛେ, ତ ଚାଲ ଦେଖମା।
ତ ଯେନ୍ଟା ମନ୍ଦିର ପଛଆଡ଼େ ଆଉ ଗୋଟେ ପୋଖରୀ ଅଛି, ଯେନ୍ଟା କି କହୁଥିଲି, ସେଟା ହେଲା ଦେଖଉଛେ ଆପଣମାନକେ, ଆଉ ଚଗୁଛୁ। ତ ଦେଖିପାରୁଥିବେ, ଏଇଟା ହେଲା ସେଟା। ବସି ଲୋକ ଅଛନ୍ ଆଜି। ଦେଖ।
ଏଇଟା ଜାଣିଲୁ କେ ରୋଶନ?
ହଁ।
ଇଆଡ଼କେ ଦେଖ। ଏଇଟା ଡାଇରେକ୍ଟ ସେ ଡଙ୍ଗରରୁ ପୁରା ପାଣି ଆସୁଛେ ନା, ଆସି ଆସି ଇନେ ପୁରା ଭର୍ତ୍ତି ହେଇଯାଉଛି। ଆଉ ପାଣି ତ ଇ ଭିତରକେ ମୁଇଁ ନେଇ ଯିବାର ତା, କେତେ ଗାଢ଼ା ଅଛେ ଯେ, ମାତ୍ର ଲାଗୁଛେ ଯେ ଖୁବ୍ ଗାଢ଼ା ଥିବା, କାଏଁ କି ଡଙ୍ଗରରୁ ଆସୁଛେ। ତ ତଲକେ ଟିକେ ଉତରି ଦେଖମା।
ଚାଲ।
ରୋଶନ, ଗାଧି ଦେ ନା ଇନା ତୁଇ। କାଣା ଦେଖୁଛୁ ତା? ହେନ୍ତି ବି ତ ଝାଲ ଫୁଟଲା, କପଡ଼ା ମଇଲା ହେଲା, ତା କାଣା କରବୁ ତା?
ଲବର କେତେ ଟଙ୍କା?
इधर फिक्स रेट 20 है।
ସବୁ କିଛି ଯେନ୍ଟା ନେଲେ ବି?
ହଁ।
କେନ୍ କଲର୍ ଭଲ୍ ଲାଗୁଛି? କେନ୍ଟା ଭଲ୍ ଲାଗୁଛି?
ଆଜ୍ଞା, ଇ ଲେଭେନ୍ ରେଟ୍ କେତେ?
କିନିଦେବୁ କେ ତୁଇ?
ହଁ, ମୁଇଁ ସବୁ କିନିଦେବି ବୋଲୁଛେ ଯେ।
ସବୁ 20।
ସବୁ ହେବାଟେ ଲେଖାଯାଇଛେ, ହରେକ ମାଲ ଫିକ୍ସ ରେଟ୍ 20 ଟଙ୍କା, 20 ଟଙ୍କା ଲେଖାଯାଇଛେ, ଦେଖିପାରୁଥିବେ।
ନାଇଁ, ନାଇଁ, ତମେ କିଛି ଖାଇବ କି?
ମାନେ ଦରକାର।
ଚଲ, ଚଲ, ଚଲ।
ତ ସାଙ୍ଗମାନେ, ଏବେ ଆମେ ଶିବରାତ୍ରି ଦେଖିକରି ଘରକେ ଯାଉଛୁ ନା।
ଆଉ ବହୁତ ହାଲିଆ ଟାଇଟ୍ ହେଇଯାଇଛେ, ଦେଖିପାରୁଥିବେ ସବକର ହାଲତ। ସେ ତ ଝାକାସ ଦିଶେ, କାଁ ଯେ କି ସେ ବୁଢ଼ା ପିଲା, ଆମେ ସିନା କଲିଆ ପିଲା ଯେ ଦେଖୁଥିବା ଚେହେରା ଚୁହରି ଉତରି ଯାଇଛେ। ଯେତେ ଚାଲିଛୁଁ, ଯେତେ କାଣା କରୁଛୁଁ ଯେ ଏତ୍କି ଚାଲିଥିଲେ ଆମେ ଜୁନାଗଡ଼ ପତେକେ ଯାଇଥିତୁ ବି, ହେତେ ଚାଲିଛୁଁ।
ଆଉ ବହୁତ ସାରା ଲୋକ୍ ହେଇଥିଲେ, ଆଉ ବହୁତ ଲୋକ୍ ବି ହେଇଥିଲେ, ଆଉ ଆମକେ ଯାଇକରି ବହୁତ ଖୁସି ବି ଲାଗଲା। ଆଉ ଭାଇ ତ ଯାଇଥିଲା ଉପରକେ।
ଉପରକେ ଗଲି ସୁନା କା, ଉପରେ କିଛି ନି ନା, ଖାଲି ପଥର ଆର୍ ଗଛ ଅଛେ ନା। ତ ଯେନ୍ ହିପାସନେ ଆମେ ଉପରକେ ଚେଗନୁ କି ନି, ସେ ଉପରକେ ପଥର ମାନେ ଅଛେ, ପୁଁଛ ହେତା ବେଲେ ହେତେ ସ୍ପିଡ ନି ଚେଗି ହେତା ନା, କାଏଁ କି ପୁଁଛ ନେ ବେଲେ ସାମନେ ପଡ଼ସି କି ନି, ସାମନେ ଟିକେ ଚାଲି ନି ହି। ଆଉ ସେଟା ପଥର ମାନେ ଅଛେ, କେନ୍ ଖାଲ ଭଲିଆ ଅଛେ, କେନ୍ ବେଲେ ଡିଗରା ଭଲିଆ ଅଛେ। ତ ଚେଗଲା ବେଲେ ଟିକେ କଷ୍ଟ ଲାଗଲା, ଆର୍ ଉତରଲା ବେଲେ ପୁରା ନର୍ଦ୍ଧି ଆଇଲୁ ନା, କାଁ ଆଇଲୁ ନା, କାଁ କରବ, ଭିଡ଼ିଓ ନି ବନେଇ ପାରି। ଆରୁ ବହୁତ ଭଲ୍ ଲାଗଲା ଇ ବର୍ଷର ଶିବରାତ୍ର। ଆଉ କେତେ ଲୋକ୍ ଖଣେ ଆସିଥିବେ ଯେ ମୁଇଁ ତ ନି କହିପାରେ।
ହଁ, ହେତେ ଭିଡ଼ ନି ହେଇଥାଇ ଇ ବର୍ଷ, ଟିକେ କମ୍ ଥିଲା। ଆରୁ ନେକ୍ସଟ ହେଲା ଏବେ ଶିବରାତ୍ରି ସରିଲା ପରେ ନେକ୍ସଟ ୱିକ୍ରେ ହେସି, ଯେନ୍ଟାକି ଆମ ଚଣ୍ଡୀ ପୂଜା ହେସି। ଚଣ୍ଡୀ ପୂଜା ହେବା ନେକ୍ସଟ ମଙ୍ଗଳବାରରେ। ଆଉ ସେଟା ଆସ୍ମୁ କି ନି ଯେ କହି ତ ନି ପାରୁ, କିନ୍ତୁ ଟ୍ରାଏ କର୍ମୁ ଆସ୍ମୁ, ନାଇଁ କେଁ?
ଆଉ ଇଟା ଆମେ ଯାଉଛେ ଏବେ କର୍ଲାଗୁଡ଼ା ଆଡ଼ୁ ହେଇକରି ଯାଉଛୁ। ଆମ ଗାଁ ତ ଖୁଣ୍ଡା ଗାଁ, ସିଆଡ଼େ ଯିବାର କଥା ଯେ ଇଆଡ଼ୁ ମୁଇଁ ଯାଉଛେ। ଇ ରାସ୍ତା ଏନ୍ତା ଦିଖୁଛେ, ମାତ୍ର ଇ ରାସ୍ତା ଖାଲି ଥିଲେ ସାନ ଭଳିଆ ଦିଖୁଛେ। ଯେତେବେଲେ ଲୋକ୍ ହେଇଯିବେ, ଇ ରାସ୍ତା ଗୁଟେ 10 ହାତ ଚଉଡ଼ା ବେଲେ ଏତେ ଲୋକ୍ ଆଏସନ୍ ଯେ ଗାଡ଼ି ମଟରକେ ସାଇଡ୍ ଦେଇକରି ନିଜେ ବି ପୁରା ଯାଇସୁଁ। ତମେ ଯଦି ଏକଲା ଆଇଲ ବେଲେ ତମେ ଏତେ ଫ୍ରିଲି ନି ଯାଇପାର। ଆର୍ ଯଦି ଭିଡ଼ ହେଲା ଯେନ୍ ଜାଗାନେ ବେଲେ ସେଟା ଖାଲ୍ ଢେପ୍ ଜନା ନି ପଡ଼େ ନା କି କେନ୍ ଆଡ଼ୁ ଯାଉଛେଁ, କି କେନ୍ ଖାଲ୍ରେ ମାରଲି କି ଢିପ୍ ନେ ମାରଲି କି ଏନ୍ତା ତୁଲସୀ ଗଦାକେ ହେଇଯାଉଛେଁ, ହେଟା ଜନା ନି ପଡ଼େ ନା ଭିଡ଼ ହେଇଥିଲେ। ସେଟା ଖାଲି ତମେ ଶ୍ରଦ୍ଧା ହିସାବେ ଯିବ ନା କି ତମର ଭଗବାନକେ ଦର୍ଶନ କରବାର ହିସାବେ। ଆମେ ତ ଯାଇଥିଲୁ ଦର୍ଶନ କରବାର ଲାଗି, କିନ୍ତୁ ଆମେ ଦର୍ଶନ ନି କରିନା ବେଲେ ଭାବୁଛ ତ ଆମେ କେଡ଼େ ବଡ଼ ଭକ୍ତ ମାନେ ହେଇଥିମୁ ଯେ ଖାଲି ଗନୁ, ଖାଇନୁ, ବୁଲନୁ ଆର୍ ପଲେଇ ଗନୁ। ଏଟାକେ ଭକ୍ତ ବୋଲସନ୍ କି? ସେଟା ହଉଛେ ଆମର ଭକ୍ତ ବାବୁ। ସେ ଲନ୍ଦର ଫନ୍ଦର କିଛି ନି ଜାନେ ନା, ସେ ଖାଲି ତାର୍ କାମକେ ସେ ନା। ଆରୁ ରୋଶନ, ଆଉ କେନ୍ତା କେନ୍ତା ଖବର?
ଆଉ କାଣା ସନ୍ଧ୍ୟା 5 ବାଜିଗଲା ସକାଲୁ, ଆଜି ଦିନଟା ସରିଗଲା। ନେକ୍ସଟ ଇୟର ଯଦି ଆଉ ହେବା, ସେ ବେଲେ ଯଦି ଆମେ ଗାଁରେ ଥିଲେ ନିଶ୍ଚୟ ଆଇମୁ, କହି ନି ହୁଏ ଆମେ।
ଆମର୍ ଗାଁରେ ଆମର୍ ପଡ଼ାର ଗୋଟେ ମହିଳା ଗୋଟେ ନା, ସେ ଆଉ ଗୋଟେ ଜାଗାକେ ସେମାନେ ଶିବରାତ୍ରି ଦେଖି ଯିମୁ ବୋଲିକରି ତାର୍ ଜୁଏଁ ଆସିଥିଲା କି, ତାର୍ ଜୁଏଁ, ତାର୍ ସାନ ନନୀ ଆଉ ସେ ଭାଉଜ ବୋଲସି, ତ ସେ ଭାଉଜ ଯଉଥିଲେ ଆର୍ ଗାଡ଼ି ନେ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ତ ସେମାନେ କେନ୍ତି କରି ଚଲଉଥିଲେ ତ ନାଇଁ ଜାନେ। ତ ଏନ୍ତି ଯାତ୍ରା ପାତି ନେ ଏନ୍ତି ଆକ୍ସିଡେଣ୍ଟ ମାନେ ବହୁତ ହେସି। ତ ଯାତ୍ରା ଦେଖି ଆସୁଛ, ଭଲସେ ଦେଖ ଆର୍ ଜହ, ଧୀରେ ସେ ଜହ, ହରବର ହେବାର ନାଇଁ ନା କି କିଛି ହେବାର ନାଇଁ ନା। ତ ସାଙ୍ଗମାନେ, ଆଜି କି ପାଇଁ ଏତ୍କି। କେନ୍ତା?
ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍। ଆଉ ଇ ଭିଡ଼ିଓଟା ଯେନ୍ଟା କି ଆମର ଆଜି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେବା ଆଜିର ଭିଡ଼ିଓଟା ଖାସ୍, ସେଟା ହେଲା ଗୋଟେ ହେଲା ଲାଇଫ୍ ଅଫ୍ ରୋଶନ ବାଗ, ଆଉ ଗୋଟେ ହେଲା ଶଶିକାନ୍ତ ନିଆଲ ବ୍ଲଗ୍ସ।
ଶଶିକାନ୍ତ ବ୍ଲଗ ବା SK Kalahandia blog. ତ ମିଲମା ଆଉ ଗୋଟେ ଭିଡ଼ିଓରେ। ହର ହର ମହା।